ଭଦ୍ରକର ଅଗ୍ରଣୀ ବେସରକାରୀ ବ୍ୟାଙ୍କ ଏଚ୍ଡିଏଫ୍ସି ଜଗନ୍ନାଥପୁର ଶାଖା ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟାଙ୍କର ମୁଖ୍ୟ ନଳିନୀକାନ୍ତ ପାତ୍ରଙ୍କ ଶିବିରକୁ ସମସ୍ତ ଷ୍ଟାଫଙ୍କ ସହଯୋଗରେ ପରିଚାଳନା କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସମାଜରେ ବହୁତ ରୋଗୀ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ପରେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଯଦି ରକ୍ତଦାନ କରିବା ନିଶ୍ଚିତ ଏହି ରୋଗରୁ ମୁକ୍ତ ହେବେ। ତେଣୁ ରକ୍ତଦାନ ଏକ ମହତ୍ଵ ଦାନ ବୋଲି ସମାଜକୁ ନିଜ ପ୍ରତିକ୍ରିୟାରେ ମତ ଦେଇଥିଲେ ଏବଂ ଶେଷରେ 80 ୟୁନିଟ୍ ରକ୍ତ ସଂଗ୍ରହ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରିଥିଲେ। ରକ୍ତଦାନ ଜୀବନ ଦାନ।
ଏଇଟା HDFC ବ୍ୟାଙ୍କର ଏଇ କାର୍ଯ୍ୟଟି ବହୁତ ମାନେ ବହୁତ ଭଲ କାମ ହେଇଛି। ମୋ କହିବା କଥା, ସବୁ ବ୍ୟାଙ୍କ, ସବୁ ଅନୁଷ୍ଠାନ ଏଇଭଳିଆ କାର୍ଯ୍ୟ କରନ୍ତୁ। ବହୁତ ଲୋକ ରକ୍ତହୀନତାରୁ ମୃତ୍ୟୁବରଣ କରୁଛନ୍ତି। ଜାଣିଥିବେ, ଥାଲାସେମିଆ ରୋଗରେ ପ୍ରତିବର୍ଷ ପୃଥିବୀର ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତ ଅନୁରୋଧ, ସମସ୍ତେ ନିଜ ତରଫରୁ ଇନିସିଏଟ୍ ନେଇ ରକ୍ତଦାନ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ରକ୍ତ ଦେବା ପାଇଁ।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ?
ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ବହୁତ ଭଲ କାର୍ଯ୍ୟ ଏଇଟା ହେଉଛି। ରକ୍ତଦାନ ମହାନ ଦାନ, ବହୁତ ପୁଣ୍ୟ। ତ ଡରନ୍ତୁ ନାହିଁ ରକ୍ତ ଦେଲେ। ଆପଣ ବହୁତ ଲୋକ ଭାବନ୍ତି କ'ଣ ହେଇଯିବ, ଦେହ ଖରାପ ହେବ। କିଛି ଖରାପ ହେବାର ନାହିଁ। ବହୁତ ଆରାମସେ ଆପଣ ରକ୍ତଦାନ ଦିଅନ୍ତୁ, ଅନ୍ୟ କୁହନ୍ତୁ ଦେବା ପାଇଁ।
ଆମର ଗୋଟେ ଛୋଟ ବ୍ଲଡ଼ କ୍ୟାମ୍ପଟା ଆଜି ଆରମ୍ଭ କରିଛୁ। ଆମେ ଏହା ମେସେଜ୍ ଦେବାକୁ ଚାହୁଁଛୁ ସୋସାଇଟିକୁ ଯେ କି ଆଜି ଡେଟ୍ରେ ଗୋଟିଏ ବ୍ଲଡ଼ର କେତେ ବଡ଼ ମୂଲ୍ୟବାନ ଦାନ ଏବଂ କେତେ ୟା ପାଇଁ, ଗୋଟେ ବ୍ଲଡ଼ ପାଇଁ କେତେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଆମେ ଗୋଟେ ଛୋଟ ମେସେଜ୍ ଦେବାକୁ ସମାଜକୁ ଚାହୁଁଛୁ। ଗୋଟେ ଏଇଭଳିଆ ଯଦି ଆମେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ବ୍ଲଡ଼ ଦେଇକି, କିଛି ନହେଲେ ଆମେ ପର୍ ଡେ ଯେତିକ ଲୋକ ବ୍ଲଡ଼ ପାଇଁ ମରୁଛନ୍ତି, ତ ଆଟଲିଷ୍ଟ ସେମାନଙ୍କ ଲାଇଫଟା ଆମେ ସେଭ୍ କରିପାରିବୁ। ତ
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏହା ବାର୍ତ୍ତା ଦେବାକୁ ଚାହୁଁଛି, କିଛି ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ ଆମେ ଏଇଥିପାଇଁ ଚେଷ୍ଟା କରୁଛୁ, because of that କି ଯେଉଁ ବ୍ଲଡ଼ ପାଇଁ ବହୁତ ଲୋକଙ୍କ ପାଖରେ ପଇସା ନାହିଁ। ଇଭିନ୍ ଅଫ୍ ଯେମିତିକି ଲାଇକ୍ ଗୋଟେ ଓ ପଜିଟିଭ୍ ହେଉ କି ଓ ନେଗେଟିଭ୍ ହେଉ, ସବୁବେଳେ ଇନଷ୍ଟାଣ୍ଟ ମିଳିବା ବି ବହୁତ କଷ୍ଟକର ଦାୟିତ୍ୱ। ବଟ୍ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଯେଉଁଥିରେ କି ସମସ୍ତେ ଇଜିଲି ଆଭେଲେବୁଲ୍ ପାଇପାରିବେ। ଗୋଟେ ଛୋଟ ଛୋଟ ଯେଉଁମାନେ ଗରିବ ଲୋକ ଅଛନ୍ତି, କିଛି ନାହିଁ।
ବ୍ଲଡ଼ କଲେକ୍ସନ୍ ଆଜି ୟୁନିଟ୍?
ଆଜି ଆମେ 50ରେ ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମର 20 ହେଇଗଲାଣି। ତ
ଫାଷ୍ଟ କଥା ତ ଆମର ଏଇଟା ଜଗନ୍ନାଥପୁରର HDFCର ଦ୍ୱିତୀୟ ବ୍ରାଞ୍ଚ। ଆମେ ଏଇଟା ସବୁବେଳେ ମେସେଜ୍ ଦେବା ପାଇଁ ଚାହିଁଛୁ। ଆମ HDFC ଆମେ କର୍ମଚାରୀ ହିସାବରେ, ଗୋଟେ ବ୍ୟାଙ୍କ ହିସାବରେ ଆମେ ସମାଜରେ କ'ଣ ନ୍ୟୁଜ୍ ଦେଇପାରିବୁ ଗୋଟେ ରକ୍ତଦାନ ଶିବିର ହିସାବରେ? ପ୍ରଥମ ହେଉଛି, ଆମେ ଯଦି ବ୍ଲଡ଼ ଦେବୁ, ଲାଇଫ୍ ସେଭ୍ କରିବୁ। ଆମର ଫାଷ୍ଟ ନ୍ୟୁଜ୍ ଏଇଟା, donate blood, save life। ଆମର ଏଇଟା ଫାଷ୍ଟ ନ୍ୟୁଜ୍ ଆଉ ଏଇଟା ବି ଲାଷ୍ଟ ନ୍ୟୁଜ୍। ଆମେ ଆମ କଷ୍ଟମରମାନଙ୍କୁ, ଆମର ଯେତିକି ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେତେ ଗୁଡ଼ିଏ ଜନଜୀବନ କ୍ଷୟ ହେଉଛି, ନଷ୍ଟ ହେଉଛି ରକ୍ତହୀନତା କାରଣରୁ, ସେଇଟା କେମିତି ଆମେ ସେଭ୍ କରିପାରିବା ଲାଇଫ୍କୁ ଆମର ଏଇ ଛୋଟ ଗୋଟେ ପ୍ରୟାସ ମାଧ୍ୟମରେ। ଆଉ ଆମେ ସେଇଟା ଆମର ସମ୍ପୂର୍ଣ୍ଣ ଚେଷ୍ଟା। ଆଉ ଆମେ ଗୋଟେ ନୂଆ ନୂତନ ବ୍ରାଞ୍ଚ ହିସାବରେ ବହୁତ କଷ୍ଟମରକୁ ଆମେ ଆପ୍ରୋଚ୍ କରିଛୁ ଏବଂ ସେମାନେ ମଧ୍ୟ ଆମକୁ ଆସିକି ସହଯୋଗର ହାତ ବଢ଼େଇଛନ୍ତି ଏବଂ ସେମାନେ ବହୁତ ହେଲ୍ପ କରିଛନ୍ତି। ଆମର ପାଖାପାଖି ଆଜି ପାଖାପାଖି 20ରୁ 30 ଜଣ ଆମର କଷ୍ଟମର ଆମର ଦେଇକି ଗଲେଣି ବ୍ଲଡ଼। ଆମ ଷ୍ଟାଫ୍ ମାନେ ମଧ୍ୟ ବ୍ରାଞ୍ଚ ମ୍ୟାନେଜର ସହିତ ସମସ୍ତେ ବ୍ଲଡ଼ ଦେଲେଣି। ଆଉ ଆମେ ଆଗାମୀ ଦିନରେ ଏଇଭଳି ଛୋଟ ଛୋଟ ଭଲ ପ୍ରୟାସ ସମାଜ ଉନ୍ନତିମୂଳକ କାର୍ଯ୍ୟରେ ରଖିବୁ, କାହିଁକିନା ଆମର HDFC bank ଗୋଟେ ଏମିତି ବ୍ୟାଙ୍କ, ସବୁବେଳେ ମାନେ ଯେତିକି ଭାରତବର୍ଷରେ ବା ଓଡ଼ିଶାରେ ଆମର ଯେଉଁମାନେ ଅଛନ୍ତି, ସବୁ ଲୋକମାନଙ୍କ ସେବାରେ ଆମେ ସବୁବେଳେ ରହିଛୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।